ପୁରୀ ବାସେଳି ସାହି ଥାନା ଅନ୍ତର୍ଗତ ମାଟିତୋଟା ମୌଜାରେ ଜମି ଜାଲିଆତି ଘଟଣାରେ ଜମିର ମାଲିକାନା କିମ୍ବା ରେକର୍ଡରେ କୌଣସି ପରିବର୍ତ୍ତନ ହେବ ନାହିଁ। ତହସିଲ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇଛି। ଆସନ୍ତା 3ରୁ 4 ଦିନ ଭିତରେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଘରୋଇ ପ୍ଲଟକୁ ବାଦ୍ ଦେଇ ଜବରଦଖଲ ଏବଂ ବିକ୍ରି ହୋଇଥିବା ପ୍ଲଟ ଉଚ୍ଛେଦ ହେବ ବୋଲି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ମାଟିତୋଟା ମୌଜାରେ ମହାପ୍ରଭୁଙ୍କ ଜମି ଜାଲିଆତି ଘଟଣାରେ ବାସେଳି ସାହି ଥାନାରେ 7 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ମହାପ୍ରଭୁଙ୍କ ଜମି ଜାଲିଆତି ପ୍ରସଙ୍ଗରେ ଆଇନ ମନ୍ତ୍ରୀ କଡ଼ା ପ୍ରତିକ୍ରିୟା ରଖିବା ସହ ଉଭୟ କ୍ରେତା ଏବଂ ବିକ୍ରେତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ଜମିର ମାଲିକାନା କିମ୍ବା ରେକର୍ଡସରେ କୌଣସି ପରିବର୍ତ୍ତନ ହେଇନାହିଁ କିମ୍ବା ହେଇପାରିବ ନାହିଁ ଏବଂ ସେ ଦିଗରେ ଅଲରେଡ଼ି କ୍ଷେତ୍ର ପରିଦର୍ଶନ କଲା ପରେ ଏକ ସ୍ପେଶାଲ ଟିମ୍ ତହସିଲ ତରଫରୁ କରାଯାଇଛି, ଯେଉଁମାନେ କି ଇମିଡ଼ିଏଟଲି ଡିମାର୍କେସନ୍ କରିବେ। ଯେହେତୁ ସେ ପ୍ରପର୍ଟିରେ କିଛି ପ୍ରାଇଭେଟ୍ ପ୍ଲଟ୍ସ ମଧ୍ୟ ଅଛି, ତ ଆମେ ତାଙ୍କୁ ଦେଇଛୁ କି ଆଗାମୀ 3-4 ଦିନରେ, ଯେହେତୁ ଗୋଟେ ବଡ଼ ପ୍ୟାଚ୍ ଅଛି, ତାକୁ କେମିତି ଶୃଙ୍ଖଳିତ ଭାବରେ ଡିମାର୍କେସନ୍ କରିବେ ଏବଂ ଡିମାର୍କେସନ୍ କଲା ପରେ ଯାହା ଆମର ଖାଲି ସ୍ପେସ୍ ଅଛି ତାକୁ ଇମିଡ଼ିଏଟଲି ଗୋଟେ ବାଉଣ୍ଡ୍ରି କରିବେ ଯେଉଁ ବି ମାଧ୍ୟମରେ। ତତ୍ସହିତ ଆମର ଆଇଡେଣ୍ଟିଫାଇ ବି ହେଇଯିବ ଇଲିଗାଲ ଷ୍ଟ୍ରକ୍ଚର କିଛି ଅଛି, ତାକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ତହସିଲ ଇନିସିଆଲ ରିପୋର୍ଟ କରିକି ତାଙ୍କୁ ଆକ୍ସନ୍ ଇନିସିଏଟ୍ କରିଛି। ଯେହେତୁ କିଛି ପ୍ରାଇଭେଟ୍ ପ୍ଲଟ୍ ମଧ୍ୟ ଅଛି, ସେଥିପାଇଁ ଡିମାର୍କେସନର ଆବଶ୍ୟକତା ପଡ଼ୁଛି।